ଦେଶବ୍ୟାପୀ 71ତମ ସ୍ୱାଧୀନତା ଦିବସର ଧୁମ୍। ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ ଭାରତର ସଂକଳ୍ପ ପାଇଁ ଦେଲେ ଆହ୍ୱାନ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ପରେଡରେ ସମାରୋହ। ରାଜ୍ୟବାସୀଙ୍କୁ ସମ୍ବୋଧିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାତ୍ମା ଗାନ୍ଧୀ ମାର୍ଗରେ ଚିତ୍ତାକର୍ଷକ ପରେଡ। ଲାଲଗଡ଼ରେ ବି ସ୍ୱାଧୀନତା ଦିବସର ଧୁମ୍। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ସମେତ ମାଓ ଇଲାକାରେ ଉଡ଼ିଲା ତ୍ରିରଙ୍ଗା। ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜ୍ୟବାସୀଙ୍କୁ ସମ୍ବୋଧନ ବେଳେ ଅସୁସ୍ଥତା ନେଇ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍। କହିଲେ, କିଛି ସମୟ ପାଇଁ ଡିହାଇଡ୍ରେସନର ଶିକାର ହୋଇଥିଲେ। 2 ଗ୍ଲାସ ଲେମ୍ବୁ ପାଣିରୁ ମିଳିଲା ଆରାମ। ପିଲାଙ୍କୁ ବି ଦେଲେ ପରାମର୍ଶ। ଉଲ୍ଲେଖନୀୟ ସେବା ପାଇଁ ସମ୍ମାନ। ସ୍ୱାଧୀନତା ଦିବସ ଅବସରରେ 2 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ଏବଂ 11 ଜଣଙ୍କୁ ପୋଲିସ ପଦକ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଆଜି ଧାର୍ଯ୍ୟ ହେବ ଲଗ୍ନ। ସମ୍ବଲପୁର ସମଲେଇ ମନ୍ଦିରରେ ଲଗ୍ନ ନିର୍ଦ୍ଧାରଣ କରିବେ ବିଭିନ୍ନ ମନ୍ଦିରର ପଣ୍ଡିତ।